ଓମ୍ ଶାନ୍ତି। ଆମକୁ ଏହି ଦୁନିଆକୁ ଆଣିବାର ଶ୍ରେୟ ଆମର ଶାରୀରିକ ଅର୍ଥାତ୍ ଲୌକିକ ମାତା ପିତାଙ୍କ ପାଖକୁ ଯାଇଥାଏ। କିନ୍ତୁ ବଡ଼ ହେଲା ପରେ ଆମେ ଅନେକ ପ୍ରକାରର ମାନସିକ ଏବଂ ଶାରୀରିକ ସ୍ଥିତି ଦେଇ ଗତି କରିଥାଉ ଏବଂ ଅନେକ ସମୟରେ ଆମେ ନିରାଶ, ହତାଶ ଏବଂ ଦୁଃଖରେ ଥାଇ ସେହି ଉପରବାଲାଙ୍କୁ ମନେ ପକାଇଥାଉ। ଯେହେତୁ ବିଶ୍ୱରେ ଅନେକ ଧର୍ମ ରହିଛି, ସେଥିପାଇଁ ପ୍ରତ୍ୟେକ ଧର୍ମର ଲୋକେ ସେମାନଙ୍କର ମାନ୍ୟତା ଅନୁସାରେ ସେହି ଉପରବାଲାର ନାମକରଣ କରିଥାନ୍ତି ଏବଂ ନିଜ ନିଜର ଧର୍ମ ଅନୁସାରେ ଅଲଗା ଅଲଗା ନାମରେ ଡାକିଥାନ୍ତି। କିନ୍ତୁ ଗୋଟିଏ ପ୍ରକାରର ଅନୁଭବ ଯାହା ପ୍ରତ୍ୟେକ ଧର୍ମର ବ୍ୟକ୍ତି କରିଥାନ୍ତି, ତାହା ହେଉଛି ଉପରବାଲା ଆମକୁ ଏହି ସୃଷ୍ଟିକୁ ପଠାଇଛନ୍ତି। ତେବେ କହିବାର ଅର୍ଥ ହେଉଛି ଯେ ଆମେ ଆତ୍ମାମାନେ ପ୍ରତ୍ୟେକ ଜନ୍ମରେ ଅଲଗା ଅଲଗା ନାମ ରୂପର ଶରୀର ଧାରଣ କରି ନିଜର ଅଭିନୟ କରିଥାଉ। ଅଲଗା ଅଲଗା ଜନ୍ମରେ ଅଲଗା ଅଲଗା ଲୌକିକ ପିତାମାତା ମଧ୍ୟ ହୋଇଥାନ୍ତି। ହେଲେ ପ୍ରତ୍ୟେକ ଜନ୍ମରେ କୌଣସି ନା କୌଣସି ଅବସ୍ଥାରେ ଆମେ ସେହି ଉପରବାଲାକୁ ଦୁଃଖରେ ମନେ ପକାଇଥାଉ। ହେଲେ କାହିଁକି? ଯଦିଓ ଆମର ଶାରୀରିକ ମାତା ପିତା ଘରେ ଥାନ୍ତି, ଆମେ ସେହି ଉପରବାଲାକୁ କାହିଁକି ଡାକୁଛେ? କାହିଁକି ନା ସେ ଆମ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି ଏବଂ ଆମେ ସମସ୍ତେ ଗୋଟିଏ ଗୋଟିଏ ଚୈତନ୍ୟ ଆତ୍ମା ସେହି ପରମ ପିତା ପରମାତ୍ମାଙ୍କର ସନ୍ତାନ। ଏ ଶରୀର ତ ଦିନେ ନା ଦିନେ ନଷ୍ଟ ହୋଇଯିବ, କିନ୍ତୁ ଏ ଶରୀରକୁ ଚଲାଉଥିବା ଆତ୍ମା ଅମର ଅବିନାଶୀ ଅଟେ। ଗୋଟିଏ ଶରୀର ନଷ୍ଟ ହେବା ପରେ ସେ ତାର ଘରକୁ ଫେରିଯାଇଥାଏ ଏବଂ ଅନ୍ୟ ଏକ ଶରୀରରେ ପ୍ରବେଶ କରିବା ପାଇଁ ମାତୃଗର୍ଭରେ ପୁନର୍ଜନ୍ମ ନେଇଥାଏ। କିନ୍ତୁ ବଡ଼ ଦୁଃଖର କଥା ଯେ ଆଜିର ମନୁଷ୍ୟ ଦେହ ଅଭିମାନ କାରଣରୁ ନିଜର ପାରଲୌକିକ ପିତାଙ୍କୁ ଭୁଲି ଯାଇଛି ଏବଂ ସେ ଦୁଃଖରୁ ଉଦ୍ଧାର ପାଇଁ କ'ଣ କ'ଣ ଉପାୟମାନ ସବୁ ଆପଣେଇବାରେ ଲାଗିଛି। ତେବେ ଆସନ୍ତୁ ଆମର ପାରଲୌକିକ ପିତାଙ୍କ ବିଷୟରେ ମୁଖ୍ୟ ପାଞ୍ଚଟି ବିଶେଷତାକୁ ଜାଣିବା। ଭାରତରେ ବିପୁଳ ସଂଖ୍ୟାରେ ଲୋକେ ଦେବୀ ଦେବତାମାନଙ୍କର ପୂଜା ଆରାଧନା କରିଥାନ୍ତି ଏବଂ ବିଦେଶରେ ଅଲଗା ଅଲଗା ଧର୍ମର ଧର୍ମ-ପ୍ରମୁଖମାନଙ୍କୁ ବଡ଼ ସମ୍ମାନର ସହିତ ପୂଜା କରାଯାଇଥାଏ। କିନ୍ତୁ ଈଶ୍ୱର ଏକ ଆଧ୍ୟାତ୍ମିକ ପ୍ରକାଶ ଅଟନ୍ତି, ଯାହାଙ୍କର କୌଣସି ଶରୀର ନାହିଁ। ସେ ଅଶରୀରୀ ପରମାତ୍ମା, ଗୁଣର ସାଗର ଅଟନ୍ତି ଏବଂ ସମସ୍ତ ସ୍ଥିତିରେ ସଦା ଏକରସ ଅବସ୍ଥାରେ ରହିଥାନ୍ତି। ତାଙ୍କୁ ଭିନ୍ନ ଭିନ୍ନ ଧର୍ମରେ ଈଶ୍ୱର, ଗଡ୍ ଫାଦର, ଭଗବାନ, ଆଲ୍ଲା ଆଦି ଅନେକ ରୂପରେ ଜଣାଯାଇଥାଏ। ପରମାତ୍ମା ବିଶ୍ୱର ସମସ୍ତ ମନୁଷ୍ୟ ଆତ୍ମାମାନଙ୍କର ପରମ ପିତା, ପରମ ଶିକ୍ଷକ ଏବଂ ପରମ ଗୁରୁ ଅଟନ୍ତି। ସେ ସର୍ବୋଚ୍ଚ ଅଟନ୍ତି ଏବଂ ଅନ୍ୟ କାହାଦ୍ୱାରା ସେ ପାଳିତ ହୋଇନଥାନ୍ତି। ବାସ୍ତବରେ ସେ ହିଁ ଜଗତର ପାଳନକର୍ତ୍ତା ଅଟନ୍ତି। ସେ ବିଶ୍ୱର ସମସ୍ତ ଆତ୍ମାମାନଙ୍କୁ ନିଜର ଜ୍ଞାନ, ଗୁଣ ଏବଂ ଶକ୍ତି ରୂପକ ସମ୍ପତ୍ତିରେ ଭରପୁର କରିଥାନ୍ତି ଏବଂ ପ୍ରକୃତିର ପାଞ୍ଚ ତତ୍ତ୍ୱକୁ ମଧ୍ୟ ଶୁଦ୍ଧ କରି ସତ୍ୱ ପ୍ରଦାନ କରିଥାନ୍ତି। ପରମପିତା ପରମାତ୍ମା ଜନ୍ମ ଏବଂ ପୁନର୍ଜନ୍ମ, ସୁଖ ଏବଂ ଦୁଃଖ, କର୍ମ ଏବଂ କର୍ମଫଳଠାରୁ ସଦା ଉପରାମ ରହିଥାନ୍ତି। ସେ ସଦା ଏକରସ, ନିରାକାର, ଆତ୍ମାମାନଙ୍କର ନିବାସ ସ୍ଥାନ ବା ଲୋକରେ ବାସ କରୁଥିବା ସଦା ପବିତ୍ର, ଆନନ୍ଦର ସାଗର, ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ଅଟନ୍ତି, ଯିଏ ସଦା ଆତ୍ମ ଅଭିମାନୀ, ସ୍ନେହୀ ଏବଂ ବିଶ୍ୱର ସମସ୍ତ ଆତ୍ମାମାନଙ୍କର ପ୍ରିୟ ଏବଂ ବିନମ୍ର ପରମ ପିତା ପରମାତ୍ମା ଅଟନ୍ତି। ପରମାତ୍ମା ଜ୍ଞାନର ସାଗର ଅଟନ୍ତି। କେବଳ ତାଙ୍କରି ପାଖରେ ହିଁ ଆତ୍ମାର, ନିଜର, ବିଶ୍ୱ ନାଟକ ଚକ୍ରର ତଥା ବିଶ୍ୱର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ସେ ଜୀବନର ପ୍ରତ୍ୟେକ ସ୍ଥିତି ଏବଂ ତା ପଛରେ ରହିଥିବା ରହସ୍ୟକୁ ବୁଝି ସେହି ସ୍ଥିତିକୁ ସୁଧାରିବା ମଧ୍ୟ ଜାଣିଛନ୍ତି। ପ୍ରତ୍ୟେକ ମନୁଷ୍ୟ ଆତ୍ମା ଦୁଃଖ ଏବଂ କଠିନ ପରିସ୍ଥିତି ଗୁଡ଼ିକରେ ସାହାଯ୍ୟ ପାଇଁ ତାଙ୍କୁ ଡାକିଥାନ୍ତି। ସେ ସବୁଠାରୁ ଶୁଦ୍ଧ, ଶ୍ରେଷ୍ଠ ଏବଂ ସର୍ବୋଚ୍ଚ ବୁଦ୍ଧିର ମାଲିକ ଅଟନ୍ତି। ପରମାତ୍ମା ସଦା ଭରପୁର ବା ସମ୍ପନ୍ନ ଅଟନ୍ତି, ଯିଏ କାହାଠାରୁ କିଛି ନିଅନ୍ତି ନାହିଁ ଆଉ ନା ହିଁ ନେବାର ଆଶା ରଖନ୍ତି। ସେ ଭୌତିକ ଏବଂ ଆତ୍ମିକ ସ୍ତରରେ ସବୁବେଳେ ସବୁକିଛି ଦେଲାବାଲା ଅଟନ୍ତି। ତାଙ୍କୁ ମନେ ପକାଇବା ଦ୍ୱାରା, ତାଙ୍କ ସହିତ ବୁଦ୍ଧିଯୋଗ ଲଗାଇବା ଦ୍ୱାରା ଆମେ କେବଳ ଆନ୍ତରିକ ରୂପରେ ତୃପ୍ତ ହୋଇନଥାଉ, ବରଂ ଦୁନିଆର ସମସ୍ତ କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତ କରିଥାଉ ଏବଂ ଭୌତିକ ସ୍ତରରେ ସବୁକିଛି ଉତ୍ତମ କରିଥାଉ। ତେବେ ଆସନ୍ତୁ ଆଜିଠାରୁ, ଏବେଠାରୁ ପରମପିତା ପରମାତ୍ମାଙ୍କ ସହିତ ନିଜର ବୁଦ୍ଧିଯୋଗ ଲଗାଇ ଜୀବନକୁ ସୁଖ, ଶାନ୍ତି ଏବଂ ଆନନ୍ଦରେ ଭରପୁର କରିବା ଏବଂ ଏକ ସୁଖପୂର୍ଣ୍ଣ ଜୀବନ ଯାପନ କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।